ସମସ୍ତଙ୍କୁ ପ୍ରେସ୍ର ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାମିଲନାଡ଼ୁର ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ, ଯିଏକି ସାଉଥ ମୁଭିର ବହୁତ ବଡ଼ ଆକ୍ଟର ମଧ୍ୟ, ତାହାଙ୍କୁ ନେଇ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଆସିଅଛି। ଯିଏକି ପଲିଟିକ୍ସରେ ହେଉ କିମ୍ବା ନିଜର ଲାଇଫ ଷ୍ଟାଇଲରେ ହେଉ, ସେ ନିଜର ବିଶ୍ୱାସକୁ ସର୍ବଦା ଦେଖାଇ ଅଛନ୍ତି। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ କିଛି ଏହି ପ୍ରକାରେ ଫଟୋ ଗୁଡ଼ିକ ଦେଖାଇବା ପାଇଁ ଯାଉଅଛି, ଯାହା ଆପଣମାନେ ଦେଖିନଥିବେ। ଥାଲାପତି ବିଜୟ ଛୋଟ ସମୟରେ ଯେତେବେଳେ ସେ ଚର୍ଚ୍ଚ ଯାଉଥିଲେ, ସେସବୁ ଫଟୋ ଗୁଡ଼ିକ ପ୍ରଥମେ ଆପଣ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିଅଛନ୍ତି, ଆଗକୁ ଦେଖନ୍ତୁ, ମୁଁ କିଛି ଗୁଡ଼ାଏ ପଏଣ୍ଟ ଗୁଡ଼ାକ କହିବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଥାଲାପତି ବିଜୟଙ୍କୁ ନେଇ ସାରା ଭାରତରେ ଏବଂ ବଡ଼ ନ୍ୟାସନାଲ୍ ମିଡ଼ିଆରେ ମଧ୍ୟ ତାହାଙ୍କୁ ନେଇ କାହିଁକି ଚର୍ଚ୍ଚା। ବର୍ତ୍ତମାନ ଆପଣମାନେ କିଛି ଫଟୋ ଦେଖିଲେ, କିଛି ଭିଡ଼ିଓ ଦେଖିଲେ। ଥାଲାପତି ବିଜୟ ଯିଏକି ବଡ଼ ଆକ୍ଟର ଏବଂ ବହୁତ ଫେମ୍ ସେ ଗେନ୍ କରିଅଛନ୍ତି, ତଥାପି ସେ ନିଜର ବିଶ୍ୱାସକୁ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ ଯାହା କରନ୍ତି କିମ୍ବା ଯୀଶୁଙ୍କୁ ସେ ଅସ୍ୱୀକାର କରିନାହାନ୍ତି। ସେ ସମସ୍ତଙ୍କ ସମ୍ମୁଖରେ ମଧ୍ୟ ନିଜର ବିଶ୍ୱାସକୁ ପ୍ରକାଶ କରିଅଛନ୍ତି, ଯାହାଦ୍ୱାରା ସେ ଛୋଟ ସମୟରେ ମଧ୍ୟ ଚର୍ଚ୍ଚ ଯାଇଅଛନ୍ତି ଆଉ ସେ ବାଇବଲର ବିଷୟ ମଧ୍ୟ ବୁଝିଅଛନ୍ତି, ବାଇବଲର ବିଷୟକୁ ଜାଣିଅଛନ୍ତି। ଟିଚିଂ ଅଫ୍ ଜିଜସ୍ କ୍ରାଇଷ୍ଟକୁ ସେ ଭଲ ଭାବରେ ଜାଣିଥିବେ, ଏହା ମୁଁ ବିଶ୍ୱାସ କରୁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା, ପ୍ରେମ, ସମାଜ ସେବା ଆଉ ଲୋକମାନଙ୍କ ମଧ୍ୟରେ କି ପ୍ରକାର ଭାଇଚାରା ରଖିବା, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ହିଁ ସେ ଜାଣିଅଛନ୍ତି। ଥାଲାପତି ବିଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଫଟୋକୁ ନେଇ ସେ ରାଲି କରୁଥିଲେ ଆଉ ସେ କହୁଥିଲେ, ଯୀଶୁଖ୍ରୀଷ୍ଟ ମୋର ଆଇଡ଼ିଓଲୋଜି ଅଟନ୍ତି। ଏହି ପ୍ରକାର ଭାବରେ ସେ ସମସ୍ତ ପବ୍ଲିକକୁ ଜଣାଉଥିଲେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାମିଲନାଡ଼ୁରେ ଯେଉଁ ସବୁ ସେ ନିଷ୍ପତ୍ତି ନେଇଅଛନ୍ତି, ଲୋକଙ୍କ ପ୍ରତି ଉତ୍ତମ ବିଚାର, ଉତ୍ତମ କାର୍ଯ୍ୟ ଏବଂ ସମସ୍ତ ବିଷୟ ଏକ ସମାଜ ସେବା ଭଳି ଗୁଡ଼ାଏ ବିଷୟ ଗୁଡ଼ାକୁ ସେ ନିଷ୍ପତ୍ତି ନେଇଅଛନ୍ତି, ତାହା ସେ ବାଇବଲରୁ ହିଁ ନିଶ୍ଚୟ ଭାବରେ ମୋଟିଭେଟ୍ ହେଇଥିବେ, ଏହା ମୁଁ ବିଶ୍ୱାସ କରେ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ଏବଂ ନିର୍ଭର ଥିବା ସକାଶେ, ବାଇବଲ ପଢ଼ିଥିବା ସକାଶେ ଏତେ ଗୁଡ଼ାଏ ବିଷୟ ଆଉ ବହୁତ ଭଲ ନିଷ୍ପତ୍ତି ସେ ନେଇଅଛନ୍ତି। ଆଉ ତାଙ୍କର ସ୍ପିଚ୍ରେ ଆମେ ଦେଖିବାକୁ ପାଉଥିଲୁ ଯେ ମୁଁ ସମସ୍ତଙ୍କୁ ନିଜର ପରିବାର ଭଳି ଏବଂ ନିଜର ଭଳି ମୁଁ ଦେଖିବି ବୋଲି ସେ କହିଅଛନ୍ତି। ଆଉ ସମାଜରେ ଥିବା ପାଠ ପଢ଼ିବା ପରେ ମଧ୍ୟ ଯେଉଁମାନେ ଆଜି ଚାକିରି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ଦେବା କଥା ସେ କହିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ହେଉଛି ଥାଲାପତି ବିଜୟଙ୍କ ପରିଚୟ, ଯାହା ଆପଣମାନେ ଦେଖିଲେ ସେ କି ପ୍ରକାର ଭାବରେ ଛୋଟ ସମୟରେ ଚର୍ଚ୍ଚ ଯାଉଥିଲେ। ମୁଁ ଚାହିଁବି ଆପଣମାନଙ୍କୁ ଏହା କହିବି ଯେ ଆପଣ ସର୍ବଦା ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବାଇବଲ ପଢ଼ନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ବାସ୍ତବରେ ପରମେଶ୍ୱର ଆପଣଙ୍କୁ କେତେ ପ୍ରେମ କରନ୍ତି ଆଉ ସେ ଆପଣଙ୍କ ଠାରୁ କ'ଣ ଚାହାନ୍ତି ଆଉ ଆପଣ କ'ଣ କରିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଲୋକମାନେ ମଧ୍ୟ ଦେଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।